ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମ୍ୟାଟ୍ରିକ୍ ରେଜଲ୍ଟରେ ବଡ଼ ଖବର, ଯାହାକି ବିଳମ୍ବ ହେବ ମ୍ୟାଟ୍ରିକ୍ ଫଳ ପ୍ରକାଶନ। ତ ଏ ନେଇ କ'ଣ ବଡ଼ ଅପଡ଼େଟ୍ ଅଛି, ଚାଲନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ବିଳମ୍ବ ହେବ ମ୍ୟାଟ୍ରିକ୍ ଫଳ ପ୍ରକାଶନ। ଏପ୍ରିଲ ଶେଷ କିମ୍ବା ମେ ମାସ ପ୍ରଥମ ସପ୍ତାହ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆକଳନ କରାଯାଇଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ଏହି ସମୟସୀମା ମଧ୍ୟରେ ଏବେ ଫଳ ପ୍ରକାଶ ପାଇବାର ସମ୍ଭାବନା କ୍ଷୀଣ ବୋଲି ବୋର୍ଡ଼ ପକ୍ଷରୁ ଯାହାକି ସୂଚନା ମିଳିଛି। ବଡ଼ ଅପଡ଼େଟ୍ ମୁତାବକ, ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇ, ଟେବୁଲେସନ୍ ଶେଷ ହୋଇ ଡିଜିଟାଲ ସାର୍ଟିଫିକେଟ୍ର ପ୍ରାୟ ଆଉ ଏକ ସପ୍ତାହ ଲାଗିପାରେ। ଡିଜିଟାଲ ସାର୍ଟିଫିକେଟ୍ରେ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିପ୍ରତି ବହୁତ ଧ୍ୟାନ ଦିଆଯାଉଛି। ତ ବଡ଼ ଅପଡ଼େଟ୍ ମୁତାବକ ମେ ମାସର ଲାଷ୍ଟ ବେଳକୁ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ଯାହା ଅପଡ଼େଟ୍ ଅଛି। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.